ବସନ୍ତପୁର ନାମକ ଗୋଟେ ଛୋଟ ଗାଁରେ ଲତା ଏବଂ ତାଙ୍କ ସ୍ୱାମୀ ଘନଶ୍ୟାମ ଏବଂ ତାଙ୍କ ଦୁଇ ଜଣ ଛୁଆ ପିଙ୍କି ଓ ରିଙ୍କିଙ୍କ ସହିତ ରହୁଥିଲେ। ଘନଶ୍ୟାମ କାଳିଆ ଭାଇଙ୍କ ଘରେ କ୍ଷେତି କାମ କରୁଥିଲେ ଆଉ ଲତା ଗୋଟେ ବଡ଼ ଲୋକ ଘରେ ଖାଦ୍ୟ ଖାଇବା କାମ ଏବଂ ସଫାସଫି କାର୍ଯ୍ୟ କରୁଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ ପରିଶ୍ରମ କରି ଦୁଇ ଜଣ ପିଲାଙ୍କର ପେଟ ଭରୁଥିଲେ। ସବୁ ବର୍ଷ ତ ଖରାଦିନ 40 ଡିଗ୍ରୀ ହୋଇଯାଇଥାଏ, କିନ୍ତୁ ଏ ବର୍ଷ ବହୁତ ଅଧିକ ହିଁ ଖରା ହେଇଯାଇଥିଲା। ସମସ୍ତ ଗ୍ରାମବାସୀ ଏହି ଖରାକୁ ନେଇ ବହୁତ ପରେଶାନ ଥିଲେ। ଦିନ ହଉ ବା ରାତି ହଉ, ବାସ୍ ଗରମ ଜ୍ୱଳାରୁ କେହି ବଞ୍ଚି ପାରୁନଥିଲେ।
ଏଇ ବର୍ଷ ତ ବହୁତ ଗରମ ହଉଛି। ଘରୁ ବାହାରକୁ ଯାଉ ଯାଉ କିନା ଝାଳ ବୋହିଯାଉଛି। କାମକୁ ଯିବାକୁ ବି ଜମା ଇଚ୍ଛା ହଉନି। କେଜାଣି କେମିତି ଏ ପୁରା ଖରା ଦିନଟା କଟିବ ଆମର। ହେ ଭଗବାନ, କୃପା କର। ହଉ ଠିକ ଅଛି, ମୁଁ କାମରେ ଯାଉଛି, ନହେଲେ କାଳିଆ ଭାଇ ରାଗିବେ।
ପରେ ଘନଶ୍ୟାମ ତାର କାମକୁ ଚାଲିଗଲା ଏବଂ ଲତା ତା ଦୁଇ ଝିଅଙ୍କୁ ନେଇ ସ୍କୁଲରେ ଛାଡ଼ିବା ପରେ ସେ ତା କାମକୁ ଗଲା। ତାଙ୍କ ବଡ଼ ବଙ୍ଗଳାରେ ମାଲିକାଣୀ ହେମଲତା ଏବଂ ମାଲିକ ହେମଚନ୍ଦ୍ର ତାଙ୍କ ଦୁଇ ଛୁଆ ଟିନା ଆଉ ଶିବମ ସହିତ ରହୁଥିଲେ।
ଆରେ ଲତା, ତୁ ଆସିଗଲୁ, ଚାଲ ଏବେ ସବୁ କାମ କରିଦେ। ଜାଣିଛୁ ନା, ଶିବମର ଆଜି ବର୍ଥଡେ ପାର୍ଟି ଅଛି, ସେଥିପାଇଁ ସବୁ କାମ 4ଟା ପୂର୍ବରୁ ହେଇଯାଇଥିବା ଦରକାର। ଆଉ ହଁ, ତାପରେ ତୁ ମତେ ସଜାସଜି କାମରେ ବି ସାହାଯ୍ୟ କରିବୁ। ଠିକ ଅଛି ମାଲିକାଣୀ, ମୁଁ ପ୍ରଥମେ ଯାଇ ଘରର ସବୁ କାମ ସାରିଦେଇ ଆଉଛି, ତାପରେ ମୁଁ ଆପଣଙ୍କୁ ଘର ସଜାସଜି କାମରେ ସାହାଯ୍ୟ କରିଦେବି।
ଏମିତି ଭାବରେ ଲତା ଘର ସବୁ କାମ କରିବା ପରେ ହେମଲତାକୁ ଘର ସଜାଡ଼ିବାରେ ସାହାଯ୍ୟ କରେ। ହେମଲତା ଏବଂ ଲତା ମିଶିକିନା ପୁରା ଘରକୁ ଭଲ ଭାବେ ସଜେଇ ଦେଲେ।
ଆଚ୍ଛା ମାଲିକାଣୀ, ମୁଁ ତ ଘର ସବୁ କାମ କରିଦେଲି, ଆଉ ଯେତିକ ସଜାସଜି କାମ ସାରିଦେଲି, ତାହେଲେ ଏବେ କଣ ମୁଁ ଘରକୁ ଯାଇପାରିବି? ହଉ ହଉ, ଠିକ ଅଛି। କିନ୍ତୁ ତୁ ଜାଣିଛୁ ନା, ଆଜି ଶିବମର ବର୍ଥଡେ ପାର୍ଟି, ତ ତୁ ତୋ ଛୁଆମାନଙ୍କୁ ଧରି ସନ୍ଧ୍ୟା 7ଟା ବେଳେ ଆସିକି ଏଠି ପହଞ୍ଚିଯିବୁ, ବୁଝିଲୁ? ଆଉ ହଁ, ମୋର ଟିକେ ସେତେବେଳେ ତୋ ଜରୁରତ ପଡ଼ିବ। ଠିକ ଅଛି ମାଲିକାଣୀ, ମୁଁ ସନ୍ଧ୍ୟା 7ଟା ବେଳକୁ ମୋ ଛୁଆଙ୍କ ସହିତ ଏଠି ଆସି ପହଞ୍ଚିବି।
ଏହାପରେ ଲତା ଘରକୁ ଯାଏ ଏବଂ ତା ଦୁଇ ଛୁଆଙ୍କୁ ପ୍ରସ୍ତୁତ କରି ସେଠାକୁ ପହଞ୍ଚିଯାଏ। ପାର୍ଟିଟା ବହୁତ ବଡ଼ ହେଇଥିଲା ଏବଂ ସଜାସଜି ବି ବହୁତ ସୁନ୍ଦର ହେଇଥିଲା। ଏହା ଦେଖି ପିଲାମାନେ କହିଲେ,
ଆରେ ପିଙ୍କି, ଦେଖିଲୁ ଆଙ୍କ ଘର କେତେ ସୁନ୍ଦର ହେଇଛି। ବାହାରେ କେତେ ଗରମ, ହେଲେ ଆଙ୍କ ଘର ଭିତରେ କେତେ ଥଣ୍ଡା ଲାଗୁଛି। ବାহ ବାହ!
ପିଙ୍କି ଆଉ ରିଙ୍କିଙ୍କ କଥା ଶିବମ ଶୁଣିନିଏ ଏବଂ ସେ ତାଙ୍କୁ କହେ କି,
ଆରେ, ଘର ଏଥିପାଇଁ ଅଧିକ ଥଣ୍ଡା ଲାଗୁଛି କାରଣ ଆମ ଘରେ ସବୁ ରୁମରେ ଏସି ଲାଗିଛି।
ଓ, ତାହେଲେ ଏସି ଲାଗିଛି ବୋଲି ସବୁ ରୁମ୍ ଥଣ୍ଡା ଲାଗୁଛି। ଦିଦି, ଚାଲ ଆମେ ଆମ ବାପାଙ୍କୁ କହିବା ଆମ ଘରେ ବି ଗୋଟେ ଏସି ଲଗେଇବେ, ଆମ ଘରେ ବି ବହୁତ ଥଣ୍ଡା ଲାଗିବ। ସବୁ ପିଲାମାନେ ଏଠିକି ଆସ, ଏବେ କେକ୍ କାଟିବା ଟାଇମ୍ ହେଇଗଲାଣି।
କେକ୍ କଟା ହେଉଥିବା ସମୟରେ ଏସିର ଥଣ୍ଡା ଥଣ୍ଡା ପବନ ପିଙ୍କି ରିଙ୍କି ଖାଇକି ସେ ତାଙ୍କ ଶିବମର ରୁମ୍ ଆଡ଼କୁ ପଳେଇ ଯାଆନ୍ତି। ପିଙ୍କି ରିଙ୍କି ଶିବମର ରୁମ୍ ବାହାରେ ଠିଆ ହୋଇ ଥଣ୍ଡା ଥଣ୍ଡା ଏସି ପବନର ମଜା ନେବାକୁ ଆରମ୍ଭ କରିଦିଅନ୍ତି। ଥଣ୍ଡା ଥଣ୍ଡା ଏସି ପବନ ମଜା ନେଇ ସେ ଧୀରେ ଧୀରେ ଶିବମ ରୁମ୍ ଭିତରକୁ ବି ପଳେଇ ଯାଆନ୍ତି।
ଦିଦି, ଏଇ ରୁମଟା ତ କେତେ ଥଣ୍ଡା, ଏଇଠି ସବୁଠୁ ଅଧିକ ଥଣ୍ଡା ଲାଗୁଛି। ଆଉ ଦିଦି, ଏଇ ଦେଖିଲୁ କେତେ ସୁନ୍ଦର ହେଇଛି, ପୁରା ନରମ ଗଦି ଭଳିଆ।
ଦୁଇ ଜଣ ବେଡ୍ ଉପରେ ବସି ଥଣ୍ଡା ଥଣ୍ଡା ଏସି ପବନର ମଜା ନେବାକୁ ଆରମ୍ଭ କରିଦିଅନ୍ତି। ଏମିତି ଦେଖୁ ଦେଖୁ 15 ମିନିଟ୍ ବିତି ଯାଇଥିଲା ଏବଂ କେତେବେଳେ ସେ ଦୁଇ ଜଣଙ୍କୁ ନିଦ ଲାଗିଯାଇଥିଲା ସେମାନେ ଜାଣି ହିଁ ପାରିଲେନି। ଏହି ସମୟରେ ଶିବମର ଭଉଣୀ ଟିନା ତା ରୁମ୍କୁ ଆସିଗଲା। ସେ ପିଙ୍କି ଓ ରିଙ୍କିକୁ ତାଙ୍କ ବେଡ୍ ଉପରେ ଶୋଇଥିବା ଦେଖି ବହୁତ ଜୋରସେ ରାଗିଗଲା।
ଏ ଦି ଜଣ ମୋ ରୁମରେ କଣ କରୁଛନ୍ତି? ମା, ଜଲ୍ଦି ଏଠିକି ଆସ, ଦେଖ ଏ ଦି ଜଣ ମୋ ରୁମରେ ଏଠି କଣ କରୁଛନ୍ତି।
ଝିଅର ଡାକ ଶୁଣି ମା ଘର ଭିତରକୁ ଆସିଲେ।
ଏଇ, ତମେ ଦି ଜଣ ଜଲ୍ଦି ଏଠି ମୋ ବେଡ୍ ଉପରୁ ଉଠ।
ପିଙ୍କି ଓ ରିଙ୍କି ଉଠିଯାଆନ୍ତି ଏବଂ ଏହାପରେ ଲତା ବି ହେମଲତାଙ୍କର ଶବ୍ଦ ଶୁଣି ସେ ରୁମ୍ ଆଡ଼କୁ ଆସିଯାଏ।
କଣ ହେଲା ମାଲିକିଆଣୀ, ଆପଣଙ୍କ ପାଟି ତଳକୁ ଜୋର ଜୋର ଶୁଭୁଥିଲା, କଣ ହେଲା? ଇଏ କହ କି କଣ ନହେଲା, ତତେ କଣ ଦେଖାଯାଉ? ତୋର ଛୁଆମାନେ ସେ ମଇଳା କପଡାରେ ମୋ ବେଡ୍ ଅସନା କରିଦେଲେ। ବେଡ୍ ଦେଖିନାହାନ୍ତି କି ଶୋଇବାକୁ ପଳେଇ ଆଇଲେ ଛୁଆ ଗୁଡାକ। ମୁଁ ତ ତୋ ଛୁଆଙ୍କୁ ଏଥିପାଇଁ ଡାକିଥିଲି କି ତୋ ଛୁଆଙ୍କ ଟିକେ ମନ ଲାଗିଯିବ। ଏମାନେ ଏମିତିଆ ପାଟି ଜୀବନେ କେବେ ଦେଖିନଥିବେ, ଜୀବନେ କେବେ ଦେଖିଦେବେ, କିନ୍ତୁ ଏମାନେ ତ ନିଜର ଓକାତ ଭୁଲିଗଲେ। ଇଏ ଆମ ଘର, କୋଉ ଧର୍ମଶାଳା ନୁହଁ କି କୋଉ ଭିକାରୀ ଆମ ଘରେ ପଶିଯିବ। ତୁ ଏବେ ଏଇ କ୍ଷଣି ତୋ ଛୁଆମାନଙ୍କୁ ନେଇ ଆମ ଘରୁ ବାହାରି ଯା। ଆଉ ହଁ, କାଲିଠୁ କାମକୁ ଆସିବାକୁ ଦରକାର ନାହିଁ।
ମାଲିକାଣୀ, ଏମିତି କରନ୍ତୁ ନାହିଁ, ମୋ କଥା ତ ଟିକେ ଶୁଣନ୍ତୁ। ପିଲାମାନେ ସରଳ, ସେ କିଛି ଜାଣିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଆଗକୁ ଏମିତି ଭୁଲ କେବେ ବି ହବନି। ଆପଣ ପ୍ଲିଜ ମତେ କାମରୁ ବାହାର କରନ୍ତୁନି। ଏଇ କାମ ଯୋଗୁଁ ହିଁ ତ ମୁଁ ମୋର ପୁରା ଘର ଚଳଉଛି। ଏଇଟା ତୋର ପ୍ରୋବ୍ଲେମ, ମୋର ନୁହଁ। ତୁ ଏବେ ଏଠୁ ବାହାର ଯା ତୋ ଛୁଆଙ୍କୁ ନେଇକିନା।
ହେମଲତା ଲତା ଓ ତା ଛୁଆଙ୍କୁ ଘରୁ ବାହାର କରିଦେଲା ଆଉ ଆଗକୁ କାମକୁ ଆସିବାକୁ ବି ମନା କରିଦେଲା। ଏବେ ଲତା ପାଖରେ କୌଣସି ବି କାମ ନଥିଲା। ଘରର ସବୁ ବୋଝ ଏବେ ଘନଶ୍ୟାମ ମୁଣ୍ଡ ଉପରକୁ ଆସିଯାଇଥିଲା।
ହେ ଭଗବାନ, ଆଜି ଖାଇବା ବନେଇବାକୁ ତ ଅଟା ବି ନାହିଁ। ଏବେ ମୁଁ ଅଟା କୋଉଠୁ ଆଣିବି? ମୋ ପାଖରେ ତ ଏବେ ଆଉ ପଇସା ବି ନାହିଁ। ଯାହା ସବୁ ଘନଶ୍ୟାମଙ୍କୁ ମିଳିଥିଲା ତାଙ୍କର ଦରମା, ସେ ସବୁ ତ ଘର ସଜାଡ଼ିବାରେ ସରିଗଲା। ମୋର କଣ ଅଛି? ମୁଁ ତ ପାଣି ପିଇ ରହିଯିବି, କିନ୍ତୁ ଏ ଛୁଆମାନଙ୍କର କଣ କରିବି? ଖାଲି ପେଟରେ ସେମାନେ କେମିତି ଶୋଇବେ? ଆରେ, ଆଜି ଘରେ ସବୁ ଖାଇବା ପତ୍ର ଜିନିଷ ସବୁ ସଜାଇ, ଆଜି କିଛି ବି ଖାଇବାକୁ ହେଇନି।
କିଛି କଥା ନାହିଁ, ମୁଁ ଆଜି ମୋ ସାଙ୍ଗରେ ଖାଇବାକୁ ନେଇକି ଆସିଛି, କାରଣ ସେଠି ମାଲିକଙ୍କର ଖାଇବା ପିଇବା ହଉଥିଲା, ସେ କିଛି ଖାଇବା ଛୁଆମାନଙ୍କ ପାଇଁ ବି ପଠେଇଛନ୍ତି।
ସେଦିନ ସମସ୍ତେ ଏହି ପ୍ରକାର ଖାଦ୍ୟ ଖାଇ ଶୋଇପଡ଼ିଲେ। ଏହା ପରଦିନ ସକାଳୁ ଲତା ପୁଣି ଥରେ ତା ମାଲିକାଣୀ ହେମଲତାଙ୍କ ଘରୁ ଗଲା।
ମାଲିକାଣୀ, ଦୟାକରି ମତେ କିଛି ପଇସା ଦେବେ କି? କାହିଁକି ନା ଆମ ଘରେ କିଛି ହେଲେ ବି ଖାଇବା ଜିନିଷ ନାହିଁ। କିଛି ପଇସା ଉଧାରେ ଦେବେ କି? ହେଇ, ମୋ ପାଖରେ ତତେ ଦବାକୁ କିଛି ବି ଟଙ୍କା ନାହିଁ। ମୁଁ ତ ତତେ ପ୍ରଥମରୁ କାମରୁ ବାହାର କରିଦେଇଥିଲି, ତୁ ପୁଣି କେମିତି ଆସିଲୁ ଏଠିକି? ଯା, ଚାଲି ଯା ଏଠୁ। ଆଉ ଥରେ ହେଲେ ବି ତୋ ମୁହଁ ଏଠି ଦେଖେଇବୁନି, ବୁଝିଲୁ?
ହେମଲତାର ଏସବୁ କଥା ଶୁଣି ଲତା ମନ ଦୁଃଖରେ ତା ଘରକୁ ଫେରିଗଲା। ଏହି ସମୟରେ ତାକୁ ଗୋଟେ ରାସ୍ତା କଡ଼ରେ ପୋଷ୍ଟର ଦେଖାଗଲା। ଏହା ଦେଖି ଲତା ସେଇଠି ରହିଗଲା।
ଏଥିରେ ତ ହିନ୍ଦୀରେ ଲେଖା ହେଇଛି କି ପକୁଡ଼ି ବନେଇବା ପାଇଁ ଲୋକ ଦରକାର। ମତେ ତ ପକୁଡ଼ି ବନେଇ ଆସେ। ଯଦି ମୋର ଏଇଠି ଚାକିରିଟା ଲାଗିଗଲା, ତାହେଲେ ଘର ଚଳେଇବାକୁ ସହଜ ହବ।
ଏହା ଭାବିକି ଲତା ତା ଭିତରକୁ ଚାଲିଗଲା।
ଭାଇ, ମୁଁ ତମ ପୋଷ୍ଟର ଦେଖିଲି। ତମକୁ କି ପକୁଡ଼ି ବନେଇବାର ଜରୁରତ ଅଛି କି?
ହଁ, ଦରକାର ତ ଅଛି। କାଇଁ, ତୁ କଣ ପକୁଡ଼ି ବନେଇ ଜାଣିଛୁ କି?
ହଁ ଭାଇ, ମତେ ବହୁତ ପ୍ରକାର ପକୁଡ଼ି ବନେଇ ଆସେ, ଯେମିତି କି ଲଙ୍କା ଚପ୍, କୋବି ପକୋଡ଼ା, ପିଆଜ ପକୁଡ଼ି, ଏ ସବୁ ବନେଇ ଆସେ।
ଠିକ ଅଛି, ତାହେଲେ ତୁ ଆଜିଠୁ କାମରେ ଲାଗିଯା।
ଏହାପରେ ଲତା ପକୁଡ଼ି ବନେଇବା କାମରେ ଲାଗିଯାଏ ଏବଂ ଗ୍ରାହକଙ୍କୁ ପକୁଡ଼ି ଦେବାରେ ଲାଗିଯାଏ। ଏମିତି ଏମିତିରେ ସନ୍ଧ୍ୟା ହେଇଗଲା ଏବଂ ରମେଶର ସବୁ ପକୁଡ଼ି ବିକ୍ରି ହେଇଯାଇଥିଲା।
ଆରେ, ଆଜି ତ ସବୁ ପକୁଡ଼ି ବିକ୍ରି ହେଇଗଲା। ଆଜି ତ ତୁ ଖାଲି ସର୍ଭ କରିଛୁ, କାଲିଠୁ ତୋତେ ପକୁଡ଼ି ବନେଇବାକୁ ବି ପଡିବ।
ହଁ ସାର୍, ମୁଁ ବହୁତ ଭଲ ଭଲ ପକୁଡ଼ି ବନେଇ ଜାଣିଛି।
ହଉ, ଠିକ ଅଛି, ଇଏ ନେ ଆଜି କାମର ପଇସା।
300 ଟଙ୍କା ନେଇ ଲତା ପ୍ରଥମେ ଡାଲି ଚାଉଳ ଦୋକାନକୁ ଯାଏ। ସେଠାରୁ ସବୁ ଖାଦ୍ୟ ଜିନିଷ କିଣି ଘରକୁ ଚାଲି ଆସେ। ଘରକୁ ଆସି ଲତା ପ୍ରଥମେ ନିଜ ଛୁଆଙ୍କ ପାଇଁ ଖାଦ୍ୟ ବନେଇଲା ଏବଂ ତାଙ୍କୁ ବାଢ଼ିଦେଲା।
ପିଙ୍କି, ରିଙ୍କି, ଜଲ୍ଦି ଆସ, ଖାନା ଖାଇବ।
ଏତିକି ଭିତରେ ଘନଶ୍ୟାମ ବି ସେଠାରେ ପହଞ୍ଚିଗଲା। ଏହାପରେ ଲତା ଘନଶ୍ୟାମକୁ ତା ନୂଆ ଚାକିରି ବିଷୟରେ କହିଲା। ଏହାପରେ ସମସ୍ତେ ଖୁସି ଖୁସି ଖାଇବା ଖାଇଦେଲେ। ପରଦିନ ଲତା ତା ଛୁଆଙ୍କୁ ସ୍କୁଲରେ ଛାଡ଼ି ନିଜ କାମକୁ ଚାଲିଯାଏ। ଆଜି ସେ ପକୁଡ଼ି ବନେଇବାକୁ ଆରମ୍ଭ କରିଦିଏ। ଲତା ବନେଇଥିବା ପକୁଡ଼ି ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସିଲା। ଲତା ବନେଇଥିବା ପକୁଡ଼ି ଖାଇ ଗ୍ରାହକମାନେ ଏହାର ବହୁତ ତାରିଫ କଲେ। ସେମାନଙ୍କୁ ଆଜିର ବନାଇଥିବା ପକୁଡ଼ି କାଲିଠୁ ବହୁତ ଅଧିକ ଭଲ ଲାଗିଲା।
ରମେଶ ଭାଇ, ତମେ ଆଜି ବନେଇଥିବା ପକୁଡ଼ିର ତ ଜବାବ ହିଁ ନାହିଁ। ଆଠୁ ଭଲ ପକୁଡ଼ି ମୁଁ ଏ ହୋଟେଲରେ ପୂର୍ବରୁ କେବେ ଖାଇନି। ଆଜି ଏମିତି କଣ ମିଶେଇଛ ଏଥିରେ କି? ଆଜି ତ ମୁଁ ଆଉ ଗୋଟେ ପ୍ଲେଟ୍ ବି ଖାଇ, ବଢିଆ ଲାଗୁଛି। ମୋ ପାଇଁ ଆଉ ଗୋଟେ ଏକ୍ସଟ୍ରା ପ୍ଲେଟ୍ ମଗେଇ ଦିଅ।
ଗ୍ରାହକମାନଙ୍କ ପାଟିରୁ ପକୁଡ଼ିର ତାରିଫ ଶୁଣିବା ପରେ ରମେଶ ଲତାକୁ କୁହେ,
ବୁଝିଲୁ ଲତା, ତୋ ହାତରେ ତ ପୁରା ଯାଦୁ ଅଛି। ତୋ ହାତର ପକୁଡ଼ି ଖାଇକିନା ଲୋକ ଆଉ ଗୋଟେ ଗୋଟେ ଏକ୍ସଟ୍ରା ପ୍ଲେଟ୍ ପକୁଡ଼ି ମଗଉଛନ୍ତି ରେ। ପୁରା କମାଲ କରିଦେଲୁ। ଆଉ କଣ ହାତରେ ପକେଇଛୁ କଣ, ଗ୍ରାହକ ମାନେ ପୁରା ଏତେ ତାରିଫ କରୁଛନ୍ତି?
ଭାଇ, କିଛି ଅଧିକ ମିଶେଇନି, ବାସ୍ ଲଙ୍କା, ଲୁଣ, ମସଲା ଟିକେ ଭଲକି ପରିମାଣରେ ଦେଇଛି ଆଉ।
ଏମିତି ଭାବରେ ରମେଶର ଆଜିର ପକୁଡ଼ି ବି ପୁରା ଶେଷ ହୋଇଯାଇଥିଲା।
ଆଜି ଆମର ପକୁଡ଼ି ବହୁତ ଜଲ୍ଦି ସରିଗଲା ରେ। ଆଉ କାଲିକି ଆମକୁ ବହୁତ ଅଧିକ ପକୁଡ଼ି ବନେଇବାକୁ ପଡିବ ଆଉ ଜଲ୍ଦି ବି ବନେଇବାକୁ ପଡିବ। ଆଉ ଭଲ ଇନକମ୍ ହେଇଥିବାରୁ କାଲି ମୁଁ ଦୋକାନରେ ଏସି ଗୋଟେ ଲଗଉଛି। ଗ୍ରାହକ ମାନେ ପୁରା ଏସିର ଥଣ୍ଡା ଥଣ୍ଡା ପବନରେ ପକୁଡ଼ିର ମଜା ନେବେ।
ଆଉ ଆମ ପକୁଡ଼ି ସେଲ୍ଟା ବି ଅଧିକ ବଢ଼ିବ। ଆଉ ଏ ବିଷୟରେ ତୁ କ'ଣ କହୁଛୁ?
ଆରେ ଭାଇ, ଇଏ ତ ବହୁତ ଭଲ କଥା।
ପରଦିନ ରମେଶ ତା ଦୋକାନରେ ଏସି ଲଗେଇ ଦେଇଥାଏ। ଆଉ ସେ ଯେମିତି ଭାବିଥିଲା ସେମିତି ହିଁ ହେଲା। ଏସି ଲାଗିବା ପରେ ରମେଶ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ଅଧିକ ବଢ଼ିଗଲା। ଗ୍ରାହକମାନେ ଥଣ୍ଡା ଥଣ୍ଡା ଏସି ପବନରେ ବସି ପକୁଡ଼ିର ଆନନ୍ଦ ନେଉଥିଲେ। ସେମିତି ରମେଶର ଆଜିର ପକୁଡ଼ି ବି ସବୁ ବହୁତ ଜଲ୍ଦି ଶେଷ ହୋଇଗଲା। ଯେତେବେଳେ ସନ୍ଧ୍ୟାବେଳେ ଲତା ତା ଘରକୁ ଫେରେ ଓ ତାଙ୍କ ଦୁଇ ଝିଅଙ୍କୁ କଥା ହେବାର ଶୁଣେ,
ଦିଦି, ସେଦିନ ପାର୍ଟିରେ ପୁରା ମଜା ଆସୁଥିଲା ନା? ଆମେ ସେଦିନ କେତେ ଏସିର ଥଣ୍ଡା ଥଣ୍ଡା ପବନ ଖାଉଥିଲେ, ଆଉ ଆମେ ଏବେ ଏଠି ଗରମରେ ବସିଛୁ। କାଶ ଆମ ଘରେ ବି ଏସି ଥାନ୍ତା ତ ଆମେ ବି ଥଣ୍ଡା ଥଣ୍ଡା ପବନରେ ବସିଥାନ୍ତେ।
ଏତିକି ଭିତରେ ଲତା ଘର ଭିତରକୁ ପଶିଗଲା।
ଏ ପିଙ୍କି ଆଉ ରିଙ୍କି, ତମେ ଦି ଜଣ ଏଠି ବସି କଣ କରୁଛ? ସ୍କୁଲ ପାଠ ପଢା ପଢି କାମ ସରିଲାଣି? ଜଲ୍ଦି ଯାଅ ପାଠ ପଢିବ। ମୁଁ ଖାଇବା ବନେଇବାକୁ ଯାଉଛି, ତାପରେ ଖାଇ ପିଇକି ଜଲ୍ଦି ଶୋଇପଡିବ, ହେଲା? କାଲି ସକାଳୁ ଉଠି ସ୍କୁଲ ବି ତ ଯିବ। ଠିକ ଅଛି ମା, ଆମେ ସ୍କୁଲର କାମ କରିକି ଆସୁଛୁ।
ଏମିତି ଦିନ ବିତି ଯାଉଥିଲା ଏବଂ ଲତା ଘରର ହାଲ ପୂର୍ବ ଅପେକ୍ଷା ବହୁତ ଭଲ ରହୁଥିଲା। ଏମିତି ଗୋଟେ ଦିନ ଲତା ସକାଳୁ କାମରେ ଯାଉଥିଲା। ବାଟରେ ଗଲାବେଳେ ତାକୁ ଗୋଟେ ଦୋକାନ ଦେଖାଗଲା, ଯେଉଁଥିରେ କି କୁଲର, ଏସି, ପଙ୍ଖା ସବୁ ପ୍ରକାରର ସାମାନ ଥିଲା। ଲତାର ଧ୍ୟାନ ସେଠି ରଖାହେଇଥିବା ଗୋଟେ ପୁରୁଣା ଏସି ଉପରକୁ ଯାଏ। ତାକୁ ସେଟା ବହୁତ ପସନ୍ଦ ଆସେ। ସେ ସେ ଦୋକାନୀକୁ ପଚାରିଲା,
ଭାଇ, ଏଇ ଏସିର ଦାମ କେତେ?
ମାତ୍ର 10,000।
10,000? ଇଏ ତ ବହୁତ ଟଙ୍କା।
ଅଧିକ ନୁହଁ, ଏ ତ ବହୁତ କମ୍। ଏ ତ ସେକେଣ୍ଡ ହ୍ୟାଣ୍ଡ ଏସିଟା। ଯଦି ଆପଣ ନୂଆ ଏସି କିଣିବାକୁ ଯିବେ, ତାହେଲେ 30,000 ଟଙ୍କାଠୁ ତ କମରେ ଜମା ବି ମିଳିବନି।
ହଉ ଠିକ ଅଛି, କିନ୍ତୁ ଏସି ଭଲରେ ଚାଲେ ନା?
ହଁ, ପୁରା ବହୁତ ଭଲରେ ଚାଲେ। ଆଉ 6 ମାସ ପୂର୍ବରୁ ଯଦି ଖରାପ ହେଲା, ତାହେଲେ ଯାହା ସଜାଡ଼ିବା ସର୍ଭିସ ସେଟା ପୁରା ଫ୍ରି ରହିବ।
ହଉ ଠିକ ଅଛି, କିନ୍ତୁ ଆର ପୁରା ଠିକ ଠିକ ଦାମ ଲଗାଅ। ମୁଁ ଏଥିପାଇଁ 8,000 ଟଙ୍କା ଦେବି। ଯଦି ତମକୁ ଦବାର ଅଛି ତାହେଲେ 8,000 ଦେଇଦିଅ, ବୁଝିଲ?
ଠିକ ଅଛି, କୁହ କୋଉଠି ଲଗେଇବାର ଅଛି?
ଲତା ସେ ଲୋକଟିକୁ ନେଇ ତା ଘରକୁ ଆସିଲା ଏବଂ ସେ ଲୋକଟି ତା ଘରେ ଏସି ଲଗାଇଦେଲା। ଏସି ଲଗଉ ଲଗଉ ଘର ଭିତର ପୁରା ଥଣ୍ଡା ହୋଇଗଲା। ପିଲାମାନେ ବି ଏଇ ଥଣ୍ଡା ପବନର ପୁରା ମଜା ନିଅନ୍ତି।
ୱା ଦିଦି, କଣ ମଜା ଆସୁଛି! ପୁରା ଥଣ୍ଡା ଥଣ୍ଡା ପବନ, ଯେମିତି ଲାଗୁଛି ବରଫର ଚାଦର ଘୋଡେଇ ହେଇଛି। ଏତେ ଗରମରେ ଏ ଥଣ୍ଡା ଥଣ୍ଡା ପବନ ଯେମିତି ବରଫର ଚାଦର ଘୋଡେଇଲା ଭଳିଆ ଲାଗୁଛି।
ଘରେ ଏସି ଲାଗିବା ଦ୍ୱାରା ପିଲାମାନେ ବହୁତ ଖୁସି ହୋଇଯାଇଥିଲେ। ଘନଶ୍ୟାମ ବି ଘରକୁ ଆସି ଯାଇଥିଲା।
ଆଉ ତାହେଲେ ତମେ ପିଲାମାନଙ୍କ କଥା ତମେ ଶୁଣିଲ।
ଏମିତି ତାଙ୍କ ଇଚ୍ଛା ପୁରା ନ କରିଥାନ୍ତି? ସେମାନେ ତ ମୋର ସବୁ କିଛି। ଏମାନଙ୍କଠୁ ବଡ ମୋର ଆଉ କଣ ଅଛି?
ଏସି ଲାଗିବା ଦ୍ୱାରା ପିଲାମାନେ ବହୁତ ଖୁସି ହୁଅନ୍ତି ଆଉ ଲତାର ଇନକମ୍ ବି ବହୁତ ବଢ଼ିଆ ଚାଲିଥିଲା, କାରଣ ଲତାର ହାତ ବନା ହେଉଥିବା ପକୁଡ଼ି ଖାଇ ରମେଶ ବାବୁଙ୍କ ଦୋକାନରେ ଗ୍ରାହକ ବଢ଼ି ଚାଲିଥିଲେ। ଏହାଦ୍ୱାରା ଖୁସି ହୋଇ ରମେଶ ବାବୁ ଲତାର ଦରମାକୁ ଅଧିକ ବଢ଼େଇ ଦେଇଥିଲେ। କିଛି ଦିନ ପରେ ଘନଶ୍ୟାମ ବାବୁ ବି ତାଙ୍କର କ୍ଷତି କାମ ଛାଡ଼ି ଲତା ସାଙ୍ଗରେ ଆସି ପକୁଡ଼ି ବନେଇ ଆରମ୍ଭ କରିଦିଅନ୍ତି। ଦୁଇ ଜଣଙ୍କୁ ରମେଶ ବାବୁ ବହୁତ ଭଲ ସାଲାରୀ ଦେଉଥିଲେ, ଯାହାଦ୍ୱାରା କି ତାଙ୍କ ଘର ବହୁତ ଭଲରେ ଚଳି ଯାଉଥିଲା। ପିଲାମାନେ ତାଙ୍କର ପୁରା ଗରମର ଦିନ ପୁରା ଏସିର ଥଣ୍ଡା ଥଣ୍ଡା ପବନରେ ବିତେଇ ଦେଲେ ଆଉ ଏମିତି ଭଲ ଭାବରେ ସେମାନେ ତାଙ୍କ ଜୀବନ କାଟୁଥିଲେ।